ଦେଶରେ କରୋନାର ଦୈନିକ ସଂକ୍ରମଣ ଲମ୍ବା ଡିଆଁ। 24 ଘଣ୍ଟାରେ 22,775 ନୂଆ ପଜିଟିଭ୍ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 1431କୁ ବୃଦ୍ଧି। ରାଜ୍ୟରେ 298 ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା, ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ନାହିଁ। କିଶୋରଙ୍କର କୋଭିଡ ଟିକାକରଣ ପାଇଁ ଆଜିଠାରୁ ସ୍ଲଟ୍ ରେଜିଷ୍ଟ୍ରେସନ। କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୂଚନା। ଜାନୁଆରୀ 3ରୁ 15ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଦିଆଯିବ ଟିକା। ନୂଆବର୍ଷ ଆରମ୍ଭରୁ ରାଜଧାନୀରେ ହତ୍ୟାକାଣ୍ଡ। ସୁନ୍ଦରପଦା ନୂଆସାହିରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ହତ୍ୟାକାରୀକୁ ଗିରଫ ଦାବିରେ ସ୍ଥାନୀୟ ଲୋକଙ୍କର ବିକ୍ଷୋଭ। ସେପଟେ କଳିକପ୍ରସାଦରେ ଫାଷ୍ଟଫୁଡ୍ ଦୋକାନ ଜାଳିଦେଲେ ବିକ୍ଷୋଭକାରୀ। ବଲାଙ୍ଗୀର ଜିଲ୍ଲା ସନ୍ଧ୍ୟାକଲା ପୋଲିସ ନାଁରେ ଚୋରି ଅଭିଯୋଗ। ଥାନା ଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ଛେଳି ଚୋରି କରିଥିବା ଅଭିଯୋଗ। ଅଭିଯୋଗ କରିବାକୁ ଛେଳି ମାଲିକଙ୍କର ନାଲିଆଖି ଦେଖାଇଲେ ପୋଲିସ ବାବୁ। ଜମ୍ମୁ ଓ କାଶ୍ମୀରରେ ବୈଷ୍ଣବ ଦେବୀଙ୍କ ପୀଠରେ ଦଳାଚକଟା। 12 ଶ୍ରଦ୍ଧାଳୁଙ୍କର ମୃତ୍ୟୁ, 14 ଜଣ ଆହତ। ପ୍ରବଳ ଗହଳି ଯୋଗୁଁ ଅଘଟଣ ଘଟିଥିବା ସୂଚନା। ପ୍ରଧାନମନ୍ତ୍ରୀ ଓ ଉପରାଜ୍ୟପାଳଙ୍କର ଦୁଃଖ ପ୍ରକାଶ। ଏଣେ ପୀଠରେ ପୁଣି ଆରମ୍ଭ ହେଲା ମାଙ୍କ ଦର୍ଶନ। ନୂଆ ଆଶା ଓ ନୂଆ ସମ୍ଭାବନା ନେଇ ନୂଆବର୍ଷ 2022ର ଆଗମନ। ନୂଆବର୍ଷକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ। ପୁରୀ ଏବଂ କୋଣାର୍କରେ ପ୍ରଶାସନର କଟକଣା। ଶ୍ରୀମନ୍ଦିର ବନ୍ଦ ଯୋଗୁଁ ପତିତପାବନ ଦର୍ଶନ କରି ଫେରୁଛନ୍ତି ଶ୍ରଦ୍ଧାଳୁ। ସୂର୍ଯ୍ୟ ମନ୍ଦିର ବନ୍ଦ ଥିବାରୁ ନିରାଶ ପର୍ଯ୍ୟଟକ। ଏବଂ ନୂଆବର୍ଷରେ ଚାଷୀଙ୍କୁ ଦିଆଯିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। ଭିଡିଓ କନଫରେନ୍ସିଂରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପକୃତ ହେବେ ଦେଶର 10 କୋଟିରୁ ଅଧିକ ଚାଷୀ।